ନବରଙ୍ଗପୁର ବିକାଶରେ ଯୋଡି ହେଉଛି ନୂଆ ଅଧ୍ୟାୟ। ଗସ୍ତର ଦ୍ୱିତୀୟ ଦିନରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଅନୁଧ୍ୟାନ କରୁଛନ୍ତି 5ଟି ସଚିବ ଭି.କେ ପାଣ୍ଡିଆନ। ପ୍ରଥମେ ମାଣ୍ଡାଡୋଙ୍ଗରୀ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ। ପରେ ଜଟାବାହାଲ ଏସ୍ଏସ୍ଡି ହାଇସ୍କୁଲ ପରିଦର୍ଶନ କରିଥିଲେ। କିଛି ସମୟ ପାଠ ପଢ଼ାଇବା ସହ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ 5ଟି ସଚିବ। ଏହାପରେ ଲୋକଙ୍କ ସମସ୍ୟା ଉପରେ ଦରଖାସ୍ତ ଗ୍ରହଣ କରିବା ସହ ସମାଧାନ ପାଇଁ ଦେଇଥିଲେ ପ୍ରତିଶ୍ରୁତି। ଝରିଗାଁ ବ୍ଲକ ବିଡ୍ରିଗୁଡ଼ାରେ ମା ଘାଟ ଘୋଷଣୀଙ୍କୁ ଦର୍ଶନ କରିଛନ୍ତି 5ଟି ସଚିବ ଭି.କେ ପାଣ୍ଡିଆନ। ଦର୍ଶନ ପରେ ମନ୍ଦିର କମିଟି ସଦସ୍ୟଙ୍କ ସହ ଆଲୋଚନା କରି ମନ୍ଦିରର ବିଭିନ୍ନ ଉନ୍ନତିମୂଳକ କାମ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ମନ୍ଦିର ପ୍ରାଚୀର, ନଦୀକୂଳରେ ଗାର୍ଡୱାଲ, ମନ୍ଦିର ନିକଟରେ ପାର୍କ ପାଇଁ ଦାବି କରିଛନ୍ତି ମନ୍ଦିର କମିଟି। ଏଥିସହ ଏହାକୁ ଏକ ପର୍ଯ୍ୟଟନ ସ୍ଥଳର ମାନ୍ୟତା ଦେବାକୁ ଦାବି ହୋଇଛି। ପୋଡ଼ାଗଡ଼ରେ ନଳରାଜାଙ୍କ ବିଭିନ୍ନ ଶିଳାଲିପି ଦେଖିବା ସହ ଏହାକୁ କେମିତି ପର୍ଯ୍ୟଟନସ୍ଥଳୀ କରିବା ପାଇଁ ଆଲୋଚନା କରିଥିଲେ। ଏହାସହ ଭୈରବ ଓ ଚାଉରିଆ ମନ୍ଦିର ଦର୍ଶନ କରିଥିଲେ। ଗତକାଲି ପ୍ରଥମେ ସର୍କିଟ ହାଉସରେ ଜିଲ୍ଲାର ବିଭିନ୍ନ ସାମାଜିକ ସଂଗଠନ, ବିଭିନ୍ନ ସମ୍ପ୍ରଦାୟ ଏବଂ ବିଭିନ୍ନ କଲେଜର ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ।
ବଡ଼ ସୌଭାଗ୍ୟର ଦିନ ଯେ ଜଣେ ବିଶିଷ୍ଟ ବ୍ୟକ୍ତି, 5Tର କମିଶନର ଯିଏକି ଭି.କେ ପାଣ୍ଡିଆନ ସାହେବ ଆମର ଗହଣକୁ ଆସିଥିଲେ। ସିଏ ଏଠିକି ଆସିକିରି ଲୋକମାନଙ୍କର ଯେଉଁ ସଦିଚ୍ଛା ଦେଖିଛନ୍ତି ଠାକୁରାଣୀଙ୍କ ପ୍ରତି, ସେ ଭାରି ଖୁସି ହେଇଛନ୍ତି। ନଦୀ ସାଇଡ଼ରେ ଗୋଟେ ଗାର୍ଡ ୱାଲ୍ କରିବା, ଯାହାଫଳରେ ମାଟି ଯେଉଁ ଧସେଇ ଯାଉଛି ତାକୁ ରହିବ, ଆଉ ଏଟାକୁ ଗୋଟେ ପିକନିକ୍ ସ୍ପଟ୍ର କେମିତି ମାନ୍ୟତା ପ୍ରଦାନ କରାଯାଇପାରିବ, ସେଥିପାଇଁ ଯାହା ଯାହା ଦରକାର ସେସବୁ ଜିନିଷ ଆମେ କରିବୁ। ଆଉ ଆପଣମାନେ ସହଯୋଗ କରନ୍ତୁ, ଆକୁ କେମିତି ଭଲ ମନ୍ଦିରଟିଏ କରିବା ଆଉ ଭଲ ପିକନିକ୍ ସ୍ପଟ୍ଟିଏ କରିବା।
କେ ପାଣ୍ଡିଆନ ଆଜ୍ଞା ଆସିଥିଲେ, ଯେଉଁ ଆମର ବାଉଣ୍ଡ୍ରି ଫାଉଣ୍ଡ୍ରି ଯେଉଁ ଡେଭଲପ ପାଇଁ, ଯେଉଁ ପାର୍କ ପାଇଁ କରିବା ପାଇଁ, ଯେଉଁ ଉନ୍ନତି କରିବା ପାଇଁ ସବୁ କଥା ଦେଇକିରି ଗଲେ ବୋଲା କଥା। ବହୁତ ଖୁସି ଲାଗିଲା ଆମକୁ। ପାର୍କ ପାଇଁ, ଯେଉଁ ରୁମ ପାଇଁ, ଯେଉଁ ଗାଡ଼ି ଗୁଡ଼ା ପାଇଁ, ରାସ୍ତା ପାଇଁ। ନାଇଁ, ଆମର ଗାଁ ଲୋକ ବେଶୀ ଖୁସି, ମୁଇଁ ବି ବେଶୀ ଖୁସି ଲାଗିଲା ବେଶୀ।